ଉଦଳା କଚେରୀରେ ଥିବା ପରିମଳ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ଦେଲେ ଦାବିପତ୍ର। ଦାବି ପୂରଣ ନହେଲେ ଆମରଣ ଅନଶନରେ ବସିବେ ବୋଲି କଲେ ଉଲ୍ଲେଖ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାରେ ଥିବା କଚେରୀ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାପିତ। ଏହି କଚେରୀ ପରିସରରେ ଅଛି ଉଦଳା ତହସିଲଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ରେଜେଷ୍ଟ୍ରି କାର୍ଯ୍ୟାଳୟ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ହଜାରରୁ ଉର୍ଦ୍ଧ୍ୱ ଲୋକ ଏହି ପରିସରକୁ ଯାତାୟାତ କରିଥାନ୍ତି। କଚେରୀ ଆରମ୍ଭରୁ ଏଯାବତ୍ ନା ନିର୍ମାଣ ହୋଇଛି ଶୌଚାଳୟ, ନା ନିର୍ମାଣ ହୋଇଛି ପରିସ୍ରାଗାର। ବହୁ ସମୟରେ କଚେରୀ ମଧ୍ୟକୁ ଆସୁଥିବା ଲୋକେ କଚେରୀ ପରିସର ମଧ୍ୟରେ ଥିବା କାନ୍ଥରେ ପରିସ୍ରା କରୁଥିବାର ଦେଖିବାକୁ ମିଳୁଛି। ସରକାରଙ୍କ ଦ୍ୱାରା ଡେଣ୍ଡୁରା ପିଟା ଯାଉଥିବା ମାଆକୁ ସମ୍ମାନ ଏଠି ସମ୍ପୂର୍ଣ୍ଣ ବ୍ୟତିକ୍ରମ ପରିଲକ୍ଷିତ ହେଉଛି। କଚେରୀ ମଧ୍ୟକୁ ଆସୁଥିବା ଲୋକେ ଲଜ୍ଜାକୁ ଭୁଲି ଲୋକ ଥିଲେ ମଧ୍ୟ ବାହାରେ ପରିସ୍ରା କରିବାକୁ ପଛାଉନଥିବାରୁ ଏହି ଯେଉଁ ଅଭିଯୋଗ କରି କଚେରୀ ପରିସରରେ ଏକ ଶୌଚାଳୟ ନିର୍ମାଣ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଖଣ୍ଡ ସାମ୍ବାଦିକ ସଂଘର ସାମ୍ବାଦିକ ଅତନୁ ତ୍ରିପାଠୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଏକ ଦାବିପତ୍ର ଦେଇଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଯଦି ଏହାର ବ୍ୟବସ୍ଥା କରାନଯାଏ, ତେବେ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନରେ ବସିବେ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ଜଣେ ସଚେତନ ନାଗରିକ ତଥା ଚତୁର୍ଥ ସ୍ତମ୍ଭରେ କାର୍ଯ୍ୟ କରୁଥିବା ସାମ୍ବାଦିକ ସମାଜ ପାଇଁ କଚେରୀ ପରିସରକୁ ଆସୁଥିବା ଲୋକଙ୍କର ନ୍ୟାଯ୍ୟ ଦାୟ ପାଇଁ କରୁଥିବା ଲଢ଼େଇରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।